ଶୁଣନ୍ତୁ, ମୁଁ ଗ୍ରିଭେନ୍ସରେ ଥିଲି। ସାର୍ଙ୍କ ଗ୍ରିଭେନ୍ସ ଆଜି ଥିଲା ଖୋର୍ଦ୍ଧା ବ୍ଲକରେ। ଯେମିତି ମୁଁ ଖବର ପାଇଲି, ସାର୍ ମୋତେ ଫୋନ୍ କଲେ। ମୁଁ ଇମିଡ଼ିଏଟଲି କୋଅର୍ଡ଼ିନେଟ୍ କଲି ଟାଙ୍ଗି ମେଡ଼ିକାଲ ଅଫିସରଙ୍କୁ। ଟାଙ୍ଗିରୁ ତାଙ୍କର ଗୋଟେ ଟିମ୍ ଆଗ ସ୍ପଟ୍କୁ ମୁଁ ପଠେଇଲି। ତୁମେ ମେଡ଼ିକାଲ ଅଫିସର, ତାଙ୍କର ପାରାମେଡ଼ିକ୍ସ, ଏସେନ୍ସିଆଲ ମେଡ଼ିସିନ, ସାଲାଇନ୍ ଦେଇକରି ପଠେଇଲି ସ୍ପଟ୍ ଭୂଷଣ୍ଡପୁରକୁ। ପ୍ଲସ୍ ଆଉ ଗୋଟେ ସେକେଣ୍ଡ ଟିମ୍ ହଳଦିଆରୁ ମୋବିଲାଇଜ୍ କଲି। ସେମାନେ ମେଡ଼ିକାଲ ଅଫିସର, ତାଙ୍କର ଟିମ୍, ପାରାମେଡ଼ିକ୍ସ, ମେଡ଼ିସିନ, ସାଲାଇନ୍ ଧରିକିରି ଗଲେ ଦୁଇଟା ଟିମ୍। ତାପରେ ମୁଁ ଯାଉଥିଲି ସ୍ପଟ୍କୁ, ସାର୍, କଲେକ୍ଟର ସାର୍ କହିଲେ, ଆପଣ ଡିଏଚ୍ଏଚ୍କୁ ଚାଲନ୍ତୁ, ଡିଏଚ୍ଏଚ୍ ଏଠି ରୁହନ୍ତୁ। ଡିଏଚ୍ଏଚ୍ରେ ମୁଁ ଦେଖିବା ଭିତରେ ଡିଏଚ୍ଏଚ୍କୁ ବର୍ତ୍ତମାନ ସୁଦ୍ଧା ୩ ଜଣ ପେସେଣ୍ଟ ଆସିଛନ୍ତି। ତା ଦେହରୁ ୨ ଜଣ ପେସେଣ୍ଟଙ୍କର 100% ବର୍ନ, ଆଉ ଜଣଙ୍କର ଥାର୍ଡ଼ ପେସେଣ୍ଟର 70% ବର୍ନ। ୩ ଜଣ ପେସେଣ୍ଟକୁ ଆମେ ସିଫ୍ଟ କରିଛୁ ଏଠିକି, ଏମ୍ସ ଭୁବନେଶ୍ୱରକୁ ସିଫ୍ଟ କରିଛୁ। ଡେଡ୍ କଥା ମୁଁ କହିପାରିବିନି। ମୁଁ ଯାହା ଟିଭିରୁ, ଆପଣଙ୍କର ନ୍ୟୁଜ୍ରୁ ଯାହା ଦେଖୁଛି ସେତିକି। ମୋ ପାଖରେ କିଛି, ଆପଣ ଯାହା ଦେଖୁଥିବେ ନ୍ୟୁଜ୍ରେ ସେତିକି। ମୁଁ ଡିଟେଲ୍ ସେଠି ସ୍ପଟ୍ରେ ଆଉ କ'ଣ ମୁଁ କିଛି ଜାଣିନି, କିନ୍ତୁ ମୁଁ ଏଠି ଡିଏଚ୍ଏଚ୍ରେ ଅଛି। ଏଠିକି ଆସିଛନ୍ତି ୩ ଜଣ ସିରିୟସ୍। ସେମାନଙ୍କୁ ଆମର ସବୁ ପ୍ରକାର ସୁବିଧା ଦିଆଯାଇକରି ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଆମର ଏମ୍ସକୁ ପଠାହେଇଛି ଭୁବନେଶ୍ୱର।